ହାଇ ଫ୍ରେଣ୍ଡସ୍, ନ୍ୟୁଜ୍ ମୋବାଇଲ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ମୋବାଇଲ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆଜିର ଟପିକ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ଟି ରହୁଛି ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ ଭିଡ଼ିଓ ଦ୍ୱାରା। ଏବଂ ଆଜିର ଟପିକ୍ଟି ରହୁଛି କମେଣ୍ଟ ଡିସ୍କସନ୍ ରହୁଛି। ଏହାର ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଆପ୍ଲାଏ କଲେ ଜବ୍ଟି ପାଇପାରିବେ। ସେ ଭିଡ଼ିଓଟି ଯେଉଁମାନେ ଦେଖିନାହାନ୍ତି, ଫୁଲ୍ ଦେଖନ୍ତୁ ଏବଂ ମୁଁ କ'ଣଟେ ଭୁଲ କହିଛି ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ। ଏବଂ ସେଥିରେ ପିଲାମାନେ ମଧ୍ୟ ଫୁଲ୍ ଦେଖିନାହାନ୍ତି, ତଥାପି କମେଣ୍ଟ କରିଛନ୍ତି। ସେ କମେଣ୍ଟ ବିଷୟରେ ଡିସ୍କସନ୍ କରିବା ଏବଂ ସେମାନଙ୍କ କମେଣ୍ଟର ଉତ୍ତର ମୁଁ ଦେବି। ଯେଉଁମାନେ କମେଣ୍ଟ କରିଥିଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଆପଣଙ୍କ ଉତ୍ତର ମଧ୍ୟ ପାଇପାରିବେ। ଟପିକ୍ ଉପରକୁ ଚାଲନ୍ତୁ ଯିବା ସାଙ୍ଗମାନେ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଆପ୍ଲାଏ କଲେ ଜବ୍ଟି ପାଇପାରିବେ, ସେ ଷ୍ଟେଟ୍ ସିଲେକ୍ସନ୍ ହେଉ କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉ। କାରଣ ଆଜିକାଲି ସରକାରଙ୍କ ମନ ବଦଳିବାରେ ଲାଗିଛି ଏବଂ ଆମ ପାଣ୍ଡିଆନ ବାବୁ ଯିଏକି ସରକାର ଏବେ ଚଲାଉଛନ୍ତି, ସେ ଚେଞ୍ଜ ବି କରିପାରନ୍ତି। କାରଣ ଦେଖନ୍ତୁ, ଏବେ ପ୍ରାଇମେରୀ ଟିଚରମାନେ ଆନ୍ଦୋଳନ କରୁଛନ୍ତି, 10-12ଟି ସଂଘ ଆସି ଆନ୍ଦୋଳନ କରୁଛନ୍ତି। ସେଥିମଧ୍ୟରୁ ବଡ଼ ହେଉଛି AUPTF। ସେ ତ ଆନ୍ଦୋଳନ ପ୍ରଥମ ଓହରିଥିଲେ, ତାପରେ ଅନ୍ୟ ସବୁ ସଂଘ ଆସି ଆନ୍ଦୋଳନ କଲେ। ତା ମଧ୍ୟରୁ ରହୁଛି ଗୋଟେ ପେଷ୍ଟା। ଏବଂ AUPTF ଯେତେବେଳେ ଆନ୍ଦୋଳନ କଲା, ସେତେବେଳେ ପାଣ୍ଡିଆନ ବାବୁ ତାଙ୍କୁ ମିଟିଂକି ଡାକିଲେ ଏବଂ ତାଙ୍କୁ କ'ଣ କହିଲେ, ସେ ଆନ୍ଦୋଳନ ଓହରିଗଲେ। ତାପରେ ପେଷ୍ଟା ଯେତେବେଳେ ଆନ୍ଦୋଳନ କରୁଛି, ତାଙ୍କ କଥା କି ଶୁଣିବାର ନାହାନ୍ତି, କ'ଣ ସରକାର ମଧ୍ୟ ଶୁଣୁନି ତାଙ୍କ କଥା। ସେଥିପାଇଁ ମୁଁ କହୁଛି, ସରକାରଙ୍କ ଉପରେ କେବେ ବି ଭରସା କରନ୍ତୁ ନାହିଁ। ସେମାନେ ଚେଞ୍ଜ ବି କରିପାରନ୍ତି, ତାଙ୍କ ଉପରେ କିଛି ଭରସା ନାହିଁ। ମୁଁ 100% କହିନଥିଲି ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ବୋଲି, ସେ ଭିଡ଼ିଓରେ କହିନଥିଲି। ମୋର କହିବାର ଅର୍ଥ ଥିଲା, ଆପଣମାନେ ଆପ୍ଲାଏ କଲା ପରେ ଯଦି ସରକାର ଚେଞ୍ଜ କରିଦିଅନ୍ତି, ତାହେଲେ ଆପଣମାନେ କିଛି ବି କରିପାରିବେ ନାହିଁ। କାରଣ ଆପଣମାନଙ୍କ ପାଖରେ କିଛି ବି ପ୍ରମାଣ ନାହିଁ ଯେ ଷ୍ଟେଟ୍ ସିଲେକ୍ସନ୍ କରିବା ପାଇଁ। ମୁଁ ସେଥିପାଇଁ ଭିଡ଼ିଓରେ କହିଥିଲି, ଯଦି ସରକାର ଚେଞ୍ଜ କରନ୍ତି, ଷ୍ଟେଟ୍ ସିଲେକ୍ସନ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରନ୍ତି, କେମିତି ଆପଣମାନେ ହଇରାଣ ନ ହୁଅନ୍ତୁ, ସେଥିପାଇଁ ମୁଁ ଭିଡ଼ିଓରେ କହିଥିଲି, ଭିଡ଼ିଓଟି ବନେଇଥିଲି। ଏବଂ ସେଥିରେ ମୁଁ କହିଥିଲି, ପଶ୍ଚିମ ଓଡ଼ିଶାର ଡିଷ୍ଟ୍ରିକ୍ଟ ତଥା କେନ୍ଦୁଝର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ଆପଣମାନେ ଆପ୍ଲାଏ କଲେ, ପକାଇଲେ ଜବ୍ଟି ପାଇପାରିବେ। ସେ ତେଣିକି ଷ୍ଟେଟ୍ ସିଲେକ୍ସନ୍ ହେଉ କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉ, ଯାହା ବି ହେଉ, ଆପଣମାନେ ଜବ୍ଟି ପାଇପାରିବେ। ଏହା ମୋର ଉଦ୍ଦେଶ୍ୟଟି ଥିଲା। ଏବଂ 5ରୁ 6 ବର୍ଷ ପରେ ଭ୍ୟାକେନ୍ସିଟି ଆସିଅଛି ଏବଂ ଆଗକୁ କେବେ ଆସିବ ଆପଣମାନେ ମଧ୍ୟ ଜାଣିନାହାନ୍ତି ଏବଂ ଆପଣଙ୍କର ଏଜ୍ ଆଗକୁ ଥବ ନା ନାହିଁ ଆପଣମାନେ ଜାଣିଥିବେ, ବୁଝିଲେ। ସେଥିପାଇଁ ମୁଁ କହିଥିଲି, ଜବ୍ଟି ଯେହେତୁ ଭ୍ୟାକେନ୍ସି ଆସିଅଛି, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ତରଫରୁ ଆପ୍ଲାଏ କରନ୍ତୁ, ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣ ପାଇଗଲେ ଭଲ ହେବ। ଆପଣମାନେ ବୁଝିବା ଦରକାର, ବୁଝିଲେ କି? ଆପଣ ଯେଉଁମାନେ ବୁଝିପାରୁଥିବେ ଏବଂ ଯେଉଁମାନେ ପ୍ରାୟ ମୋତେ ଲାଗୁଛି ରେଗୁଲାର ସିଟି ବାଲା କମେଣ୍ଟ କରୁଛନ୍ତି, କମେଣ୍ଟ କରନ୍ତୁ, କିଛି ନାହିଁ, କିନ୍ତୁ କଥାଟାକୁ ଠିକ୍ସେ ବୁଝନ୍ତୁ, ଭିଡ଼ିଓଟାକୁ ଫୁଲ୍ ଦେଖିକି ତାପରେ କମେଣ୍ଟ ମୋତେ କରନ୍ତୁ, ବୁଝିଲେ। ଏବଂ କମେଣ୍ଟ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, କମେଣ୍ଟ ଦେଖିବା ପୂର୍ବରୁ ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ କମେଣ୍ଟ କରୁଛନ୍ତି, ମୁଁ କୌଣସି NICT ପିଲା ନୁହେଁ କି ମୁଁ JTSରେ ଆପ୍ଲାଏ କରୁନାହିଁ। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଏବଂ ମୋର ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି, କୋଚିଂ ସେଣ୍ଟର ଅଛି, ମୁଁ ପିଲାମାନଙ୍କୁ ପଢ଼ାଉଛି, ସେଥିରେ ମୁଁ ସନ୍ତୁଷ୍ଟ ଅଛି। ମୁଁ କୌଣସି JTSରେ ଆପ୍ଲାଏ କରୁନି କି NICT କରିନି, ବୁଝିଲେ। ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ଆପଣ JTS କରୁଛନ୍ତି, ଆପ୍ଲାଏ କରୁଛନ୍ତି, JTSକୁ, JTSରେ ଆପ୍ଲାଏ କରୁଛନ୍ତି, NISକୁ ସପୋର୍ଟ କରୁଛନ୍ତି। ଏଥିରେ କମେଣ୍ଟ ଆସିଛି ଭାଇଙ୍କର, ତୁ ଗୋଟେ ବଡ଼ ପାଗଳ ବୋଲି NS ପିଲାଙ୍କୁ ସପୋର୍ଟ କରୁଛୁ, NS not eligible for JTS। ଭାଇ, ଆପଣଙ୍କୁ କେତେଥର କହିବି, NS eligible for JTS, ପ୍ରମାଣ ସହିତ ଦେଖେଇଛି। ଏବଂ ପାଗଳ ତ ମୁଁ ପାଗଳ, ଆଉ କ'ଣ ପାଗଳ କିଏ ଏଥର ଆପଣମାନେ ଜାଣିପାରୁଥିବେ, ମୁଁ ପାଗଳ କି କିଏ ପାଗଳ। ତାପରେ ଦେଖନ୍ତୁ, ଭାଇଙ୍କର କମେଣ୍ଟ ଆସିଛି ଅନ୍ୟ ଏକ ଭାଇଙ୍କର, ଭାଇରେ ତୁ କିଛି କରିପାରିବୁନି, ତୁ ବି ଜାଣିଛୁ NS not eligible, apply କଲେ ବି ଭେରିଫିକେସନ୍ କଟିବେ, ଯାହା କହିବ ଫାଇନାଲ୍, ସୋସିଆଲ ରେଗୁଲାର ସିଟି କର, ଆଉ ୟୁଟ୍ୟୁବର ଭଳି ଭିଡ଼ିଓ କର, ଏମିତି ଲିଡ଼ର ହୁଅନା। ମୁଁ କୌଣସି ଲିଡ଼ର ହେଉନାହିଁ ଭାଇ। ଆପଣଙ୍କ ନାଁ ତ ଜଣାପଡ଼ୁନି, ସିକେ ଅନଲାଇନ୍, ଛାଡ଼। ହଉ ଭାଇ, ମୁଁ କୌଣସି ଲିଡ଼ର ହେଉନାହିଁ। ମୁଁ କହିଛି ଏନ୍ଏସ୍ ପିଲା ଏଲିଜିବୁଲ୍ ଫର୍ ଜେଟିଏସ୍, କେହି ବି ଅଟକେଇ ପାରିବେ ନାହିଁ, ବୁଝିଲେ? ଯଦି ବି ଆପଣ କହୁଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ବେଳେ, ଯଦି ଡକୁମେଣ୍ଟ ଭେରିଫିକେସନ୍ ବେଳେ ଏନ୍ଏସ୍ ପିଲା କଟିବେ, ସେ ଚୁପ୍ ହେଇ ବସିବେ? ବସିବେ କି? ସରକାର ରାସ୍ତାକୁ ନ ଓହ୍ଲିଛି କହିବ ମୋତେ, ବୁଝିଲେ? ଯଦି ଏନ୍ଏସ୍ ପିଲା ବେଳେ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଏନ୍ଏସ୍ ପିଲା କଟିଲେ, ବୁଝିଲେ, ସେତେବେଳେ ଆପଣ ମୋତେ କହିବେ, ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି। ତାପରେ ଆସିଛି, ତୁ କେମିତି ଜାଣିଲୁ ଠକ? ମୁଁ କେମିତି ଜାଣିଲି ମାନେ ଜାଣିବାର କଥା କ'ଣ ଅଛି? ମୁଁ କହିଲି, ପିଲାମାନେ ବି ଜାଣିଛନ୍ତି, ପିଲାମାନେ ବି ଜାଣିଛନ୍ତି, ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହୁଏ ତାହେଲେ କେଉଁଠି ଆପ୍ଲାଏ କଲେ ଆମେ ଜବ୍ଟି ପାଇପାରିବୁ, ଯଦି ଷ୍ଟେଟ୍ ସିଲେକ୍ସନ୍ ହୁଏ କେଉଁଠି ଜବ୍ କଲେ ଆମେ ପାଇପାରିବୁ, ବୁଝିଲେ? ପିଲାମାନେ ବି ଜାଣିଛନ୍ତି। ସେଇ କଥାଟା ମୁଁ ପିଲାମାନଙ୍କୁ ବୁଝେଇଛି, ଭିଡ଼ିଓ ଦ୍ୱାରା କହିଛି। ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହୁଏ, ଆପଣମାନେ କେଉଁ ଜାଗାରେ ପକାଇଲେ ପାଇପାରିବେ, ଯଦି ଷ୍ଟେଟ୍ ସିଲେକ୍ସନ୍ ହୁଏ, ଆପଣମାନେ ଆପଣଙ୍କ ଜିଲ୍ଲାରେ ହିଁ ପକାଇ ପାରିବେ। ମୁଁ ଆର ପୂର୍ବ ଭିଡ଼ିଓରେ ବି କହିଥିଲି, ଯେତେବେଳେ ଓସେପା ଡିକ୍ଲେୟାର କଲା ଯେ ଷ୍ଟେଟ୍ ସିଲେକ୍ସନ୍ ହେବ ବୋଲି କହିଲା, ଲିଖିତ ଆଗରେ କହିନି, କହିଛି। ସେତେବେଳେ ମୁଁ କହିଥିଲି, ଆପଣମାନେ ଆଗେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ପକାନ୍ତୁ, ତାପରେ ଆପଣଙ୍କ ଆଖପାଖ ଡିଷ୍ଟ୍ରିକ୍ଟରେ ପକାନ୍ତୁ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ତାପରେ ଆସି ମୋତେ କମେଣ୍ଟ କରିବେ, ବୁଝିଲେ? କିଏ ଠକ ଆପଣମାନେ ଜାଣିପାରୁଥିବେ। ତାପରେ ସେକେଣ୍ଡଟା ରହୁଛି ଏନ୍ଏସ୍ କ୍ୟାଣ୍ଡିଡେଟ୍। ଇଏ ଏନ୍ଏସ୍ କ୍ୟାଣ୍ଡିଡେଟ୍ ଭାଇ, ମୋତେ ସାର୍ଟିଫିକେଟ୍ ଦେଇଥିଲ, ଏନ୍ଏସ୍ ସାର୍ଟିଫିକେଟ୍ ଦେଇଥିଲ, ଏବେ ହେଲେ ଦିଅନ୍ତୁ, ଏନ୍ଏସ୍ ସାର୍ଟିଫିକେଟ୍ ଦିଅନ୍ତୁ, ମୁଁ ଜେଟିଏସ୍ରେ ଆପ୍ଲାଏ କରନ୍ତି। ଏନ୍ଏସ୍ କ୍ୟାଣ୍ଡିଡେଟ୍ ଇଏ ମୋତେ ସାର୍ଟିଫିକେଟ୍ ଆପଣ ଦେଇଥିଲେ ଆସିକି। ଭାଇ, ଟିକେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ଏନ୍ଏସ୍ କ୍ୟାଣ୍ଡିଡେଟ୍ ମୁଁ କହିଦେଇଛି ଭିଡ଼ିଓରେ, ଆପଣ ଯଦି ଭିଡ଼ିଓଟି ଦେଖୁଥିବେ ତାହେଲେ ଜାଣିପାରୁଥିବେ। ମୁଁ ଏନ୍ଏସ୍ କ୍ୟାଣ୍ଡିଡେଟ୍ ନୁହେଁ, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ମୋର ଗୋଟେ କୋଚିଂ ଅଛି, ମୁଁ ପିଲାମାନଙ୍କୁ ସେଥିରେ ପଢ଼ାଉଛି, ମୁଁ ଖୁସିରେ ଅଛି, ବୁଝିଲେ? ତାପରେ ଆପଣଙ୍କର ରହୁଛି ଫେକ୍ ଇନଫର୍ମେସନ୍। ଶିବାଶିଷ ଭାଇ, ଇନଫର୍ମେସନ୍ ଫେକ୍ ଆପଣଙ୍କୁ କ'ଣ ଲାଗିଲା? ମୁଁ କ'ଣଟା ଭୁଲ କହୁଛି? ଭୁଲ ଆପଣଙ୍କୁ ମୁଁ କ'ଣଟା କହିଛି ଯେ ଆପଣ ଇନଫର୍ମେସନ୍ ଫେକ୍ ଲାଗିଲା? ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, କ'ଣ ମୁଁ ଫେକ୍ କହିଛି, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ କ'ଣଟା ଫେକ୍ କହିଛି। ମୁଁ କହିଛି ଯଦି ସରକାର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରନ୍ତି, ଆପଣ କ'ଣ କଲେ ସୁବିଧା ହେବ, ସେଟା ମୁଁ କହିଛି। ମୁଁ କ'ଣ କହିଛି ନାଇଁ ଷ୍ଟେଟ୍ ସିଲେକ୍ସନ୍ ହେବ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ କହିଛି? ଆପଣଙ୍କୁ ଫେକ୍ ଇନଫର୍ମେସନ୍ କ'ଣ ଲାଗିଲା, ବୁଝିଲେ? ଆପଣ ଯଦି ଭିଡ଼ିଓ ଟିକେ ଦେଖିନାହାନ୍ତି, ଫୁଲ୍ ଦେଖନ୍ତୁ, ତାପରେ କମେଣ୍ଟ କରିବେ। ତାପରେ କମେଣ୍ଟ ରହୁଛି, ଆମେ ସମସ୍ତେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପ୍ଲାଏ କରିବୁ ଆଉ ତମେ କୋଷ୍ଟାଲ ଓଡ଼ିଶା ଜବ୍ କରିବ ଭଲ। ଭାଇ, ମୁଁ କହିଛି, ସେ ଭିଡ଼ିଓରେ କହିଛି, ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ଦେଖନ୍ତୁ। ମୁଁ କହିଛି ଯଦି ଆପଣ ଚାହୁଁଛନ୍ତି, ମୋ କଥାରେ ଯାଆନ୍ତୁ ନାହିଁ। ମୁଁ ସେ ଭିଡ଼ିଓରେ କହିଛି, ମୋ କଥାରେ ଯାଆନ୍ତୁ ନାହିଁ, ଆପଣ ଟିକେ ବୁଦ୍ଧି ଚିନ୍ତା କରିକି ତାପରେ ଆପ୍ଲାଏ କରନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିବେ। ସେତେବେଳେ ମୁଁ କହିଛି, ମୁଁ କହିନି ଯେ ଆପଣମାନେ ପଳାନ୍ତୁ ଏକାଥରେ ଛାଡ଼ି ପଳାନ୍ତୁ, ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି ପଳାନ୍ତୁ କହିଛି? ମୁଁ କହିଛି ଦେଖନ୍ତୁ, ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉଛି, ଆପଣ ଯଦି ଭଲ କ୍ୱାଲିଫିକେସନ୍ ଭଲ ଅଛି, ଆପଣଙ୍କର ଆପଣ ଚାହୁଁଛନ୍ତି ମୁଁ ମୋ ଡିଷ୍ଟ୍ରିକ୍ଟରୁ ଆପ୍ଲାଏ କଲେ ଜବ୍ଟି ପାଇପାରିବି, ଆପଣ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରନ୍ତୁ, ବୁଝିଲେ? ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ତାପରେ ଆସି କମେଣ୍ଟ କରିବେ। ସେଥିରେ ମୁଁ କହିଛି ପରିବାର ସହିତ କଥା ହୁଅନ୍ତୁ, ନିଜେ ଚିନ୍ତା କରି କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, ତାପରେ ଆପ୍ଲାଏ କରନ୍ତୁ। ସେଥିରେ ମୁଁ କହିଛି ଭିଡ଼ିଓଟି ଫୁଲ୍ ଦେଖି ତାପରେ ଆପଣ ମୃତ୍ୟୁଞ୍ଜୟ ଭାଇ କମେଣ୍ଟ କରନ୍ତୁ। ଯଦି ଏ ଭିଡ଼ିଓଟି ଦେଖୁଛନ୍ତି ମଧ୍ୟ କମେଣ୍ଟ କରନ୍ତୁ ମୁଁ କ'ଣଟା ଭୁଲ କହିଛି। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ପିଲା କମେଣ୍ଟ କରୁଛନ୍ତି ଏବେ ବି, ସାର୍ ଆମେ ସିଟି କରିନୁ, ଜେଟିଏସ୍ରେ ଆପ୍ଲାଏ କରିଦେଇଛୁ, ଓଟିଇଟି କ୍ଲିଅର୍ କରିନୁ, ଜେଟିଏସ୍ରେ ଆପ୍ଲାଏ କରିଦେଇଛୁ। ଯେଉଁମାନେ ଏସବୁ କମେଣ୍ଟ କରୁଛନ୍ତି, ଆପଣ ସତରେ ଆପ୍ଲାଏ କରୁଛନ୍ତି ନା ଖାଲି କମେଣ୍ଟ କରୁଛନ୍ତି? ଆଜିକାଲି ଗୋଟେ ମୂର୍ଖକୁ ପଚାରିଲେ ସେ କହିଦେବ ଯେ ଓଟିଇଟି ନ କ୍ଲିଅର୍ କଲା ପର୍ଯ୍ୟନ୍ତ ଆପଣମାନେ ଜେଟିଏସ୍ରେ ଆପ୍ଲାଏ କରିପାରିବେ ନାହିଁ।
ଏମିତି ବହୁତ ପିଲା ଆପ୍ଲାଏ କରିଛନ୍ତି, କେବଳ ଦୁଇ ଚାରି ଜଣ ନୁହେଁ, ବହୁତ ପିଲା ଆପ୍ଲାଏ କରିଛନ୍ତି। ଦେଖିବେ ଆପଣ ଯେତିକି ଆପ୍ଲାଏ କରିଥିବେ, ତା ଦେହରୁ ବୋଧେ ମୋତେ ଲାଗୁଛି 20% କଟିଯିବେ। 20% କଟିଯିବେ କେବଳ ଏଇଥିପାଇଁ ଯେ କି ସେ କିଏ OTET clear କରିନି, ଆପ୍ଲାଏ କରିଦେଇଛି। ଆପ୍ଲାଏ ତ ଏଇନା କିଛି ସାର୍ଟିଫିକେଟ୍ ମାଗୁନି ନା, ବୁଝିଲେ କି? ଆପ୍ଲାଏ କିଛି ସାର୍ଟିଫିକେଟ୍ ମାଗୁନି, ସେସବୁ ଆପ୍ଲାଏ କରିଦେଇଛନ୍ତି। ଯିଏ ସିଟି କରିନାହାନ୍ତି ଆପ୍ଲାଏ କରିଛନ୍ତି, କିଏ ସିଟି କରିଛି ଆପ୍ଲାଏ କରିଦେଇଛନ୍ତି, ଏଇସବୁ ଏମିତି ଆପ୍ଲାଏ କରିଛନ୍ତି। ସେମାନେ ଆଗେ କଟିବେ। ଭେରିଫିକେସନ୍ ବେଳେ ସେମାନେ ଆଗେ ହିଁ କଟିବେ। ଏବଂ ସେମାନଙ୍କୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ OTET clear କରିନାହାନ୍ତି କି ସିଟି କ୍ଲିୟର୍ କରିନାହାନ୍ତି, ଜେଟିଏସ୍ରେ ଆପ୍ଲାଏ କରିଛନ୍ତି, ଏତିକି ଅନୁରୋଧ, ଆପଣମାନେ ଯଦି ଆପ୍ଲାଏ କରିଛନ୍ତି ତ ଛାଡ଼ନ୍ତୁ, କିନ୍ତୁ ଏବେଠାରୁ ଆପଣ ପ୍ରୟାସ କରନ୍ତୁ। ଯେଉଁମାନେ ସିଟି କ୍ଲିୟର୍ କରିଛନ୍ତି, OTET clear କରନ୍ତୁ, ବୁଝିଲେ? OTET clear କରିକି ତାପରେ ଜେଟିଏସ୍ ପାଇଁ ପ୍ରିପେୟାର ହୁଅନ୍ତୁ। ନେକ୍ସଟ ଯେବେ ଆସିବ, ସେ ପର୍ଯ୍ୟନ୍ତ ଆପଣ ପ୍ରିପେୟାର ହୁଅନ୍ତୁ ଆପ୍ଲାଏ କରିବା ପାଇଁ, ବୁଝିଲେ? ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ନିଜ ବାଲ ଚ୍ୟାନେଲରୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି। ଆପଣମାନଙ୍କୁ ଅଲ୍ the best. ଭଲଟେ ଭଲସେ ପ୍ରିପେୟାର ହୁଅନ୍ତୁ ଏବଂ ଜବ୍ଟେ ଆପଣମାନେ ପାଆନ୍ତୁ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।